ବଦଳିଲା ଟ୍ରାଫିକ୍ ନିୟମ। ନିୟମ ଭାଙ୍ଗିଲେ 10 ଗୁଣା ଜୋରିମାନା ଦେବାକୁ ପଡ଼ିପାରେ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ନୂଆ ଟ୍ରାଫିକ୍ ନିୟମକୁ ନେଇକି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଭାରତ ସରକାର 1 ମାର୍ଚ୍ଚ 2025ରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଦେଇଛନ୍ତି। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଅନେକ ମାମଲାରେ ଜୋରିମାନା 10 ଗୁଣା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଭାରି ଜୋରିମାନା ସହ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ମଦ୍ୟପାନ କରି ଗାଡ଼ି ଚଳାଇବା, ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ ପୂର୍ବରୁ ଜୋରିମାନା 10,000 ଟଙ୍କା କିମ୍ବା 6 ମାସ ଜେଲ୍ ଦଣ୍ଡ ଥିଲା। ବାରମ୍ବାର ଅପରାଧ କଲେ 15,000 ଟଙ୍କା ଜୋରିମାନା ଓ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ମୋବାଇଲ ଫୋନ୍ ବ୍ୟବହାର କରିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କଲେ ଜୋରିମାନା 500 ଟଙ୍କାରୁ ବୃଦ୍ଧି ପାଇ 5000 ଟଙ୍କା ହୋଇଯାଇଛି। ବିନା ହେଲମେଟ୍ ବା ସିଟ୍ ବେଲ୍ଟରେ ଗାଡ଼ି ଚଳାଇଲେ ପୂର୍ବରୁ 100 ଟଙ୍କା ଜୋରିମାନା ଲାଗୁଥିଲା, କିନ୍ତୁ ଏବେ 1000 ଟଙ୍କା ଜୋରିମାନା ଲାଗିବ ଏବଂ ଲାଇସେନ୍ସ 3 ମାସ ପାଇଁ ନିଲମ୍ବିତ କରିଦିଆଯିବ। ସିଟ୍ ବେଲ୍ଟ ନ ପିନ୍ଧିଲେ ମଧ୍ୟ 1000 ଟଙ୍କାର ଜୋରିମାନା ଲାଗିବ। ଆମ୍ବୁଲାନ୍ସକୁ ରାସ୍ତା ନ ଦେବା, ଆମ୍ବୁଲାନ୍ସ ବା ଜରୁରୀକାଳୀନ ଗାଡ଼ିକୁ ରୋକିଲେ 10,000 ଟଙ୍କାର ଜୋରିମାନା ଲାଗିବ। ନାବାଳକ ଗାଡ଼ି ଚଳାଇଲେ, ନାବାଳକ ଗାଡ଼ି ଚଳାଇବା ସମୟରେ ଧରାପଡ଼ିଲେ 25,000 ଟଙ୍କା ଜୋରିମାନା, 3 ବର୍ଷ ଜେଲ୍ ଦଣ୍ଡ, ଗାଡ଼ି ପଞ୍ଜୀକରଣ ରଦ୍ଦ କରାଯିବ। ଇଏ ଥିଲା ସମ୍ପୂର୍ଣ୍ଣ ଖବର ନୂଆ ଟ୍ରାଫିକ୍ ନିୟମକୁ ନେଇକି। ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।